କରିପାରିବୁନି ରାକ୍ଷସ। ଦେଖିଲୁ ତ ଏ ବିକ୍ରମ ସିଂ ଦେଉର ପରାକ୍ରମ।
ସମୂଳେ ଉତ୍ପାଟନ କରି ତୋ ବଂଶକୁ ନିପାତ କରିଦେବି। ଅପେକ୍ଷା କର ରଞ୍ଜନ, ଅପେକ୍ଷା କର।
ନିଶ୍ଚୟ।
ତୋ ମୃତ୍ୟୁଟା ଘନେଇ ଆସିଲା। ତୋ ମୃତ୍ୟୁ ପାଇଁ ବିପଦ ଘନେଇ ଆସିଲା। ଅପେକ୍ଷା କର ରଞ୍ଜନ, ଅପେକ୍ଷା କର।
ଏଠାରୁ ଶୀଘ୍ର ପଳାୟନ କର। ରାଣୀ ପଦ୍ମା।
ସ୍ୱାମୀ, ଏ ରାକ୍ଷସ କବଳରୁ ଆପଣ ମୋତେ ବଞ୍ଚେଇ ନଥାନ୍ତେ, ଏଇ ଦିନ ଆଉ ମୋତେ ଦେଖିନଥାନ୍ତେ ସ୍ୱାମୀ।
କାହିଁକି?
ଆପଣ ନଥିବା ସମୟରେ ମୁଁ ଏଇ ଶିବ ମନ୍ଦିର ଦର୍ଶନ ପାଇଁ ମୁଁ ଆସିଥିଲି।
ଭଲ କରିଛ।
ଆସିଲା ପରଠୁ ସେ ରାକ୍ଷସ ଦେଖି
ହଁ, ଆରେ ନା ନା, କିଛି ହେଇନି।
ମତେ କ୍ଷମା କରିଦିଅ ସ୍ୱାମୀ।
ନାଇଁ ରାଣୀ।
ମତେ କ୍ଷମା କରି
ଆରେ କାହିଁକି? ଉଠ ରାଣୀ, ଐ ସୁଲକ୍ଷଣୀ ହେଇଥାଅ ସବୁଦିନ। ଆରେ କାହିଁକି ତମେ କ୍ଷମା ମାଗୁଛ ମତେ?
ହଁ ସ୍ୱାମୀ।
ଆରେ ତମେ ତ ଭୋଳାନାଥ ମହେଶ୍ୱରଙ୍କ ଦର୍ଶନ କରିବାକୁ ଆସିଥିଲ। ହେଲେ ରାଣୀ, ସେ ରାକ୍ଷସ ତମକୁ ଜାଣି ନପାରି ତୁମ ପଛେ ଗୋଡ଼ଉଥିଲା। ହେଲେ ମୁଁ ଉଚିତ ସମୟରେ ପହଞ୍ଚି ଯାଇଛି ରାଣୀ ପଦ୍ମା।
ହଁ ସ୍ୱାମୀ।
ମୁଁ ଠିକ ସମୟରେ ପହଞ୍ଚି ଯାଇଛି। ତମର କିଛି ଅସୁବିଧା ହେଇନି ତ ରାଣୀ?
ନାଇଁ ସ୍ୱାମୀ।
ହେଲେ ରାଣୀ।
ହଁ ସ୍ୱାମୀ।
କଣ କହୁଛି ଜାଣିପାରୁଛ?
ହଁ।
ଆଜି ଦେଖିବାକୁ ତୁମେ ଭାରି ସୁନ୍ଦର ଦିଶୁଛ।
ସତରେ?
ସତରେ ରାଣୀ, ଭାରି ସୁନ୍ଦର ଦିଶୁଛ। ବହୁ ବର୍ଷ ତଳେ ଦେଖିଥିଲି ତୁମର ଏ ରୂପ ଯୌବନ। ଆଜକୁ 25 ବର୍ଷ ହେଲା ମୁଁ ଦେଖି।